ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ସେଥିପାଇଁ ଆଜି ସମସ୍ତେ ବ୍ୟସ୍ତ ଥିବେ। ମୁଁ ବି ଆଜି କରିଦେବି ଗୋଟେ ବଢ଼ିଆ ସେ ମସ୍ତରେ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା କରିଦେବି, ଆପଣମାନେ ଖାଇବେ। ଆଉ ଶ୍ରୀକାନ୍ତ ଯାଇକି ଜଳଖିଆ ନେଇ ଆସିଛନ୍ତି, ଟିକେ ଖାଇଦେବା। କାମ ତ ସରିଯାଇଛି, ତାପରେ ରୋଷେଇ କରିବା। ଜଳଖିଆ ନେଇ ଆସିଛନ୍ତି, ସେ ତ ସବୁବେଳେ ନମସ୍କାର ରହୁଛନ୍ତି ନା, କରିହେବନି। ଜଳଖିଆ ଖାଇବେ କିଏ? ସେ ଖାଇଲା ବେଳେ କାହା ସାଙ୍ଗେ କଥା ହେବେନି। ଖାଇଲା ବେଳେ ନୋ ଚାନ୍ସ बातचीत करने के लिए, उनको टाइम नहीं बातचीत करने के लिए। ତାପରେ ତ ରୋଷେଇ ହବ, ବାସ ହବ, ସବୁ ହବ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଆଉ ଗୋଟେ କଥା କ'ଣ କହୁଥିଲି କି ଟିକେ, ଆଉ କ'ଣ କହୁଥିଲି? ଆଜି ତ କାର୍ତ୍ତିକ ମାସର ଲାଷ୍ଟ ସୋମବାର, କାଲି ପୂର୍ଣ୍ଣମୀ। ଆଜି କେତେ ଜଣ ଡଙ୍ଗା ବସେଇଛନ୍ତି? ଆଜି ସମସ୍ତେ ଯାଇକି ଡଙ୍ଗା ବସେଇଛନ୍ତି। କାଲି ତ ମୁଁ ଆମ କୁଣ୍ଡରେ ବସେଇବି, ଏଇଠି ଡଙ୍ଗା ଦେଖେଇବି। କାଲି 3ଟାରୁ ଉଠିକି ସବୁ କାମ ଫାମ ସାରି ଡଙ୍ଗା ବସେଇବାକୁ ପଡ଼ିବ, କାହିଁକି ନା କାଲି ଭିଡ଼ିଓ ତ ପଳେଇ ଯାଇଥିବ ଲେଟ୍ରେ, ଆଉ କାଲି କହିଲେ କ'ଣ ହେବ? ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି 5:40 ବେଳକୁ, ପାକ ନିଷେଧ। ରୋଷେଇ ସବୁ ସାରି ଦେଇଥିବେ, କିଏ ଖାଇବେ କିଏ ନ ଖାଇବେ। ଆମେ ତ ଖାଉନା, ଆମେ ଖାଉନୁ। ହଉ ଚାଲନ୍ତୁ, କ'ଣ କରିବା ଟିକେ ଟିକେ ଦେଖିବା। କର୍ମକ୍ଷେତ୍ରରେ ବାହାରିବା। ଡାଲମା ପାଇଁ ଅଲରେଡ଼ି ପରିବା ମୁଁ ରଖିଦେଇଛି ସବୁ ରେଡ଼ି କରିକି, ଆଳୁ, ବାଇଗଣ, ଟମାଟର, କଖାରୁ, ବିନ୍ସ, ତାପରେ ପୋଟଳ, ମୂଳା, ଗାଜର, ବାଇଗଣ, ଟମାଟୋ ସବୁ ରେଡ଼ି କରି ରଖିଦେଇଛି ଅଲରେଡ଼ି। କାମ ସାରିଦେବା। କାଲି ଓଷା ଥିଲା, ଆଜି ଖାଇବା ଟିକେ ଅରୁଆ ଭାତ ଡାଲମା ଟିକେ ଖାଇବା, ପେଟ ପୁରା ଘାଣ୍ଟି ସାରିଲାଣି। ଯେଉଁମାନେ ଓଷା କରିଥିବେ ଖାଇବେ ନା ଅରୁଆ ଭାତ ଡାଲମା। କାଲି ତ ଖାଇ ହେବନି, କାଲି ତ ଖାଇ ହେବନି, ଆଜି ଅରୁଆ ଭାତ ଡାଲମା ଟିକେ ଖାଇଦେବା। ଆଉ କହୁଥିବେ ସେ ଖାଇବା ପାଇଁ କେମିତି ହେଉଛି। ଆଉ କ'ଣ ଖାଇବାନି, ଆଉ କ'ଣ କରିବା? ଅରୁଆ ଭାତ ଡାଲମାଟା ଆଉ ଖାଇବ? କାର୍ତ୍ତିକ ମାସ ଗଲା ପରେ କିଏ ଖାଇବ? ଯାଇକି ସୋମବାର, ଗୁରୁବାର, ସଂକ୍ରାନ୍ତି ହେଲେ ଯାଇ ଖିଆ ହେବ। ଆଉ କ'ଣ ଖାଇବ? ଖାଇବନି ଆଉ। ଠିକ୍ ଠାକ୍, ଠିକ୍ ଠାକ୍। ଶାଗ ଟିକେ ବାଛିଦେବା। ଶାଗ ବସିଦେବା। ଭାତ ବସିଯାଇଛି, ଡାଲମା ଗୋଟେ ଜାଗାରେ ବସେଇ ଦେଇଛି, ଶାଗ ଟିକେ ବସେଇଦେବା, ଭାଜିଦେବା। ଏଇଟା କୋଶଳା ଶାଗ ନା ଶାଗ। ସରିଗଲା, ମୁଁ ତ ଦେଖିପାଇଲିନି, ସରିଗଲା। ହେଇ ଦେଖନ୍ତୁ, ଭାତ ବସେଇ ଦେଇଛି, ଦେଖାଯାଉନି। କହିଲି ପାଣି ପିଅ। ଏଠି ଭାତ କରିଦେଇଛି। ଏଇଠି 2 ଜଣ ପାଇଁ ମୁଁ କେତେ ଡାଲମା କରିଛି ଏଠି, ହାଣ୍ଡିରେ ହାଣ୍ଡିଏ ଡାଲମା ଖାଉଥିବୁ କଚିକି ବସିକି। ହାଣ୍ଡିରେ ହାଣ୍ଡିଏ ଡାଲମା କରିଦେଇଛି। କାଳେ କିଏ ପଳେଇ ଆସିବ କେତେବେଳେ ଏଇଠି, କାଳେ କିଏ ପଳେଇ ଆସିବ। ହାଣ୍ଡିରେ ହାଣ୍ଡି ଡାଲମା କରିଦେଇଛି। ଆଉ ଏଇଠି ମୋର ଶାଗ ଭଜା। କ'ଣ ହେଇଛି କି ଶାଗ ଭଜା ଶ୍ରୀକାନ୍ତ ଆଣିଥିଲେ କାଲି ତିନି ବିଡ଼ା ଶାଗ। ମୁଁ କହୁଥିଲି ଶାଗ ଆଣିବା ପାଇଁ ଯାଇଥିଲେ। ଆଉ ଆଗରୁ ପୁରୁଣା ଶାଗ ଥିଲା, ସବୁବେଳେ ନଙ୍ଗଳା ହେଇକି ଥାଅ, ଆଉ ସୁଟିଂ କରିବନି। ସବୁବେଳେ ମୋ ହିରୋଟା ସବୁବେଳେ ଖାଲି ଦେହ ରହୁଛନ୍ତି, ସବୁଦିନ ଖାଲି ଦେହରେ। ମୁଁ ସେଥିପାଇଁ କହିଲି ନଙ୍ଗଳା ହେଇଥାଅ। ଲୁଚିକି କିନ୍ତୁ ଦେଖେଇବି, ଦେଖେଇବି। ଦେଖ, ହେଇ ଦେଖ, ହେଇ ଦେଖ, ହେଇ ମାଙ୍କଡ଼। ଏଇ ତ ଭାତ ସରିଯାଇଛି, ଡାଲମା ସରିଯାଇଛି, ହାଣ୍ଡିରେ ହାଣ୍ଡିଏ ଡାଲମା ବସେଇଛି। ଆପଣ ଖାଇବେ ଆସନ୍ତୁ। କେତେ ଡାଲମା ବସେଇଛି ଆଜି। ମେଞ୍ଚେ ପରିବା କାଟିଦେଲି, ତରକାରୀ କରିଦେଲି, ହାଣ୍ଡିରେ ହାଣ୍ଡିଏ ଡାଲମା ବସେଇ ଦେଇଛି। ତ ଖାଇବା ଆଜି କହିଲି ଦିନ ସାରା ଖାଇ ହେବନି, ଅରୁଆ ପେଟ ଟାଣିବ। ଆଉ ତାପରେ ଶାଗ ଭଜା ଗୋଟେ ହେଇଛି। ହଁ, ଶାଗ କଥା କହୁଥିଲି, ଶ୍ରୀକାନ୍ତ କାଲି କହୁଥିଲି, କାଲି ଶ୍ରୀକାନ୍ତ ଯାଇଥିଲେ, ତିନିଟା ଶାଗ ବିଡ଼ା ଆଣିଥିଲେ। ଆଗରୁ ସେଇଦିନ ଯେଉଁ ସଜନା ଶାଗ ଆଣିଥିଲେ, ସେଦିନ ଗୋଟେ ବିଡ଼ା ଶାଗ ଥିଲା, କୋଶଳା ଶାଗ ଥିଲା, ସେଇ ଶାଗଟା ଭଲ ଥିଲା। ଏଇ ଶାଗ ମୋତେ ବାଛୁ ବାଛୁକା ଶାଗ ପୁରା ପୁରା ପଚା ଖରାପ ପଡ଼ିଲା। ସେଠୁ ସିଏ ଆଜି ନିଜେ ଆସିକି ଦେଖିଲେ, କହିଲେ ସତରେ ଏଥର ଲସ୍ ପଡ଼ିଲା। ମୁଁ କହିଲି ତୁମର ଶାଗ ଦେଖିକି ଛନ ଛନ ଶାଗ ଆଣିବ, ଚୁଇଁ ଶାଗ ଆଣୁଛ, ତା ଦେହରେ ପଚା ମଚା ଲୋକ ଦେଇ ଦେଉଛନ୍ତି, ତୁମେ ଜାଣିପାରୁନ, ନେଇ ଆସୁଛ। ସେଥିପାଇଁ ଶାଗ ସବୁ ଯାକ ଚାରିଗୁଡ଼ା ଭାଜିଦେଲି, ଏତିକି ଅଳ୍ପ ଟିକେ ନାକୁ ହେଲା। ଆଉ କ'ଣ କରିବି? ଚାରିଗୁଡ଼ା ଶାଗ ଅଳ୍ପ ଟିକେ ନାକୁ ହେଲା। କାମ ତ ସବୁ ସାରି ଦେଇଛି, ସବୁ ସରିଯାଇଛି ମୋର। ଦେଖନ୍ତୁ କାମ ବସେଇ। ମୁଁ ଆସିଗଲି ମୋ ଜାଗାକୁ। କ'ଣ କରିବା ଆଉ? ସବୁ କେମିତି ଡଙ୍ଗା ଭସେଇଲେ, କ'ଣ କଲେ? ମୁଁ ତ କାଲି ସକାଳେ ଡଙ୍ଗା ଭସେଇବି। କାଲି ଶ୍ରୀକାନ୍ତକୁ କହିଲି ମୁଁ ଟିକେ କଥା ହେଇଯାଏ। ମୋ କଥା ଭଲ ଲାଗୁଛି ସମସ୍ତଙ୍କୁ? ଆଉ କ'ଣ କହିବି? କେହି ତ ନାହାନ୍ତି। ଏକୁଟିଆ ଯେତେବେଳେ ପାଉଛି ସେ କଥା ହେଉଛି, ଆଉ କ'ଣ କରିବା? କାଲି ମୁଁ ଶ୍ରୀକାନ୍ତକୁ କହିଲି ମୁଁ କମଳା ଆଣିବ। ହଁ, ଯେ କାନ୍ଦିଆ କଥା କହିଥିଲି, କାନ୍ଦିଆ କଥା କହିଥିଲି ତାଙ୍କୁ କାଲି କହିଲି କମଳା ଆଣିବା ପାଇଁ ଟିକେ। ସେ କମଳା ବଦଳରେ ମୋ ପାଇଁ କାନ୍ଦିଆ କିଣିକି ଆଣିଛନ୍ତି। ମୁଁ କହିଲି ଏତେ ଦିନ ଆଣି କାନ୍ଦିଆ କହିଲି, ତୁମେ ଆଣିଲନି। ବାପା ସେଠୁ ନେଇକି ଆସିଲେ କାନ୍ଦିଆ। ସେଠୁ ଆଜି ଯାଇକି ନେଇକି ଯାଇଛନ୍ତି, ମନ୍ଦିର ଯାଇଥିଲେ, ସେଠୁ କମଳା ବାଛିକି ନେଇକି ଯାଇଛନ୍ତି। ସେ ଜାଣିପାରନ୍ତିନି କିଛି ଆକ୍ଚୁଆଲି। ତ ସେଇଟା ଆଣିଥିବେ। ସେ ତ ଆଗରୁ କିଛି ବି ଶିଖେଇ ନଥିଲେ, ତାଙ୍କୁ ମୁଁ ସବୁ ଶିଖେଇ ଦେଇଛି। ପନିପରିବା ସବୁ ବଛା ବଛି ସବୁ ଶିଖେଇ ଦେଇଛି ଆଗରୁ ମୁଁ। ଇନକେସ୍ ଯଦି ମୁଁ ବାଲିଯାତ୍ରା ଗଲି ତ ଆପଣଙ୍କୁ ନିଶ୍ଚୟ ଦେଖିବି। ପୁରା ରୋଡ଼ରୁ ଯାଇ ଯାଇ ଦେଖିବି, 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 ମୁଁ ସବୁ ଟୋଟାଲଟା ଦେଖିଦେବି ଆପଣଙ୍କୁ, ଟୋଟାଲ ଦେଖିଦେବି ସବୁ। ତାଙ୍କ ସେ ସାଇଡ଼୍ ଘର ଦେଖି, ସେଇ ସାଇଡ଼୍ ଘର ତାଙ୍କ ପୁଅଟା ଡାକୁଛି ତ ଆଣ୍ଟି ଆଣ୍ଟି ବୋଲି, ସେଥିପାଇଁ ଦେଖୁଛି ତାକୁ। ଯଦି ଗଲି ବାଲିଯାତ୍ରା ନା ମସ୍ତ ଦେଖିବି ତାହେଲେ। ମୋତେ ଲୋକ ଗହଳି ଭଲ ଲାଗେନି। ଯଦି ଇନକେସ୍ ରେୟାର ଗଲି କ'ଣ ଆଣିବା ପାଇଁ ଟିକେ କୁଲା ମୋତେ ଭଲ ଲାଗେ, କଣ୍ଢେଇ, ବେଲୁନ୍, ଆଉ ଏଇ କାନର ମୋତେ ବହୁତ ଭଲ ଲାଗେ। ଅଲଗା ସବୁ କାନର ସବୁ ଜିନିଷ ମାନେ ବହୁତ ପସନ୍ଦ ଲାଗେ ଆଣିବା ପାଇଁ। ଏସବୁ ଜିନିଷରେ ପସନ୍ଦ ଲାଗେ, ଆଉ କିଛି ନାହିଁ। ଖାଇବା ପାଇଁ ହେଲେ ଗୁପଚୁପ୍ ଫେଭରେଟ୍ ଯେ, ଦେଖିବା କ'ଣ ହେଉଛି। ଆପଣମାନେ ଆସିକି ଯିବେ ହେଲା। ଲୋକ ତ କୁଆଡ଼ୁ କୁଆଡ଼ୁ ଆସିବେ, ବହୁତ ବାଟରୁ ଲୋକମାନେ ଆସିବେ। ବାହାରକୁ ଯାଉନି, ସେଥିପାଇଁ ବ୍ଲଗ୍ କରିପାରୁନି। ବାହାରକୁ ଗଲେ ନା ବହୁତ ବ୍ଲଗ୍ କରନ୍ତି। ବାହାରକୁ ଯାଉନି, ଆଗେ ତ ଯେତେବେଳେ ରେୟାର ଯାଉଛି ସେତେବେଳେ କରିଦେଉଛି, ଯାଉନି ତ ସେତେବେଳେ। ମୋତେ ଶ୍ରୀକାନ୍ତ କହୁଛନ୍ତି, ଆଉ ତୁମେ କ'ଣ ମେଣ୍ଟାଲ୍ ହେଇଗଲେ କି? କାହା ସାଙ୍ଗେ କଥା ହେଉଛ? ମୁଁ କହିଲି କାହା ସାଙ୍ଗେ କଥା ହେଉଛି? ମୁଁ ଲୋକମାନଙ୍କ ସାଙ୍ଗେ କଥା ହେଉଛି, କାହା ସାଙ୍ଗେ କଥା ହେବି? କିଏ ଅଛି କଥା ହେବା ପାଇଁ? ଏକୁଟିଆ ଲୋକ। ଯେତେବେଳେ ରୋଷେଇ କରିଥିଲି କଥା ହେଲି, ଯେତେବେଳେ କ'ଣ କଲି କିଏ ଆସିଲେ ଟିକେ କଥା କରିଦେଲି। ଆପଣଙ୍କୁ ତ ବୋରିଂ ଲାଗୁଥିବ ଦେଖିବା ପାଇଁ ନା। ମୁଁ କହିଲି କ'ଣ କରିବି, କୁଆଡ଼େ ତ ଯାଉନି ଆଉ। ଗଲେ କରିବି ନିଶ୍ଚୟ। ଟିକେ ଟିକେ ଦେଖୁଥାନ୍ତୁ, ଟିକେ ଟିକେ, ଆଉ କ'ଣ କରିବା? ମୋର ଏଇ ପୁଚକା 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 ଗାଲ ଦେଖୁଥାନ୍ତୁ କେମିତି ଫୁଲିଛି, ବେଙ୍ଗ ଫାଟିଲା ଭଳିଆ ଫାଟିଯିବ କୋଉଦିନ। ମୁଁ କ'ଣ ଗୋଟେ ଗାଏ, ମେଲୋଡ଼ିରେ କହିବି, ଗାଇବି, ଗାଏ। ସେ ତ ଫୋନ୍ କଲା, କମ୍ପାନୀ କେତେ ଫୋନ୍ କରୁଛି, ମୋ ମୁଣ୍ଡ ଖରାପ କରିଦେବ। ହଁ, ସେଇଠୁ କ'ଣ ହେଇଛି, ଗାଇବି, ରୁହ ଗୋଟେ ଗାଇବି। ଯେଉଁ ମୁଁ ମେଲୋଡ଼ି ଯେଉଁଟା ଗାଏ ହେଲା, ଗାଉଛି। ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଆହା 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 ଆହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆରେ ଡାକ ତାର ବଣି, ଆରେ ଲଗାଇ ଦେଲା ରେ ଆଇଲିନି, ସେ ବଡ଼ ବେଇମାନି। ଏମିତି ତ ଆଉ ଗୀତ, ଆଉ କ'ଣ ଏମିତି ଗୀତ ଗୋଟେ ଗୋଟେ। ତ କହିବୁ ନା। ମୋତେ ଆଜି ଜଣେ ପ୍ରୋଗ୍ରାମ୍ ଡାକୁଥିଲା ହେଲା। ମୋତେ କହିଲା କି ଏଇ ଯାଜପୁର ଗୋଟେ ସିଙ୍ଗର ମୋତେ ଯାଜପୁର ଜଣେ ଡାକୁଥିଲା ଆଜି ହେଲା। ମୋତେ ଯାଜପୁର ଆଜି ଜଣେ ଡାକିଲା, କହିଲା କି ଆଉ ଯାଜପୁର ପ୍ରୋଗ୍ରାମ୍, କହିଲା ସସ୍ମିତା ଆସ ପ୍ରୋଗ୍ରାମ୍ କରିବ। ମୁଁ କହିଲି କ'ଣ ପାଇଁ? ନା ଆଜି ଯେଉଁ ଆଜି ଫ୍ରି ଅଛ? ମୁଁ କହିଲି ଫ୍ରି ଅଛି। ସେଠୁ କହିଲେ ପ୍ରୋଗ୍ରାମ୍ ତୁମେ କରିବ? ମୁଁ କହିଲି ଓହୋ, ବାଟରେ ଦେଖିଲେ କମାଲ, ଲୁଆ ପୋଛେଇ ଆମର, ମୋତେ ଆଜି ଡାକୁଛ। ମୁଁ ପ୍ରୋଗ୍ରାମ୍ କରୁନି, ରେଷ୍ଟ କରୁଛି। ତ ମୋତେ କହିଲେ କି ଆଉ ଆସୁନ ପ୍ରୋଗ୍ରାମ୍ କରିବା ପାଇଁ। ମୁଁ କହିଲି ଆଜି ଟିକେ ଆସ, ଫାଙ୍କା ଅଛ? ମୁଁ କହିଲି ଫାଙ୍କା ଅଛି ଯେ, କାଲି ବଡ଼ ଓଷା ଥିଲା, ଆଜି ଓଷା, କାଲି ପୂର୍ଣ୍ଣମୀ, ମୁଁ ଯିବିନି, ରେଷ୍ଟ କରୁଛି। ନା ହଁ, ତୁମର ତ ଷ୍ଟୁଡ଼ିଓ ଫୁଡ଼ିଓ ହେଇଯାଇଛି, ତୁମେ ବ୍ୟସ୍ତ ଅଛ। ମୁଁ କହିଲି ଓବିୟସଲି ବ୍ୟସ୍ତ ରହୁଛି, ତାମାନେ ପ୍ରୋଗ୍ରାମ୍ କରିବିନି? ପ୍ରୋଗ୍ରାମ୍ କରୁନି, ମୁଁ ପ୍ରୋଗ୍ରାମ୍ ଫେଭରେଟ୍, ପ୍ରୋଗ୍ରାମ୍ କରିବିନି? ପ୍ରୋଗ୍ରାମ୍ କରିବିନି କ'ଣ? ପ୍ରୋଗ୍ରାମ୍ କରିବି ନା, ପ୍ରୋଗ୍ରାମ୍ କେମିତି କରିବିନି? ପ୍ରୋଗ୍ରାମ୍ ଛାଡ଼ିଦେବି କି ଆଉ? ପ୍ରୋଗ୍ରାମ୍ କରିକି ସୁନ୍ଦର ଲାଗେ, ଗୀତ ବୋଲିବା ପାଇଁ ମୋତେ ଭଲ ଲାଗେ। जिया जाए कैसे कैसे, ସିଏ ସେପଟେ ଟୁମ୍ ଟୁମ୍ କରୁଛନ୍ତି, ମୁଁ ଗୀତ ଗାଉଛି। तुम तुम बिन जिया जाए कैसे, कैसे जिया जाए तुम बिन, सदियों से लंबी है रातें, सदियों से लंबे हुए दिन, आ जाओ लौट कर तुम, ए दिल कह रहा है ओ। ଏଇ ମିଠୁଟା ଦେଖ, ଏଇ ମିଠୁଟା ଏଇଟା ମୋ ଯା ଦେଇଥିଲେ, ଯା ମୋତେ, ମୁଁ ଭଲ ପାଏ ତ। ସେମାନେ ଯାଇଥିଲେ ବୁଲିବା ପାଇଁ, ଯାଇଥିଲେ ନନ୍ଦନକାନନ ଯାଇଥିଲେ। ଏଇଟା ନନ୍ଦନ ଯାଇଥିଲେ। ଶ୍ରୀକାନ୍ତ ଗୋଟେ କଣ୍ଢେଇ ଦେଇଥିଲେ। ଏଇଟା ମୁଁ ଟିକେ କଣ୍ଢେଇ ଫଣ୍ଢେଇ ଭଲ ପାଏ, ସେଥିପାଇଁ ମୋତେ ସେଇଟା ସେ ଆଣିକି ଦେଇଥିଲେ। ମୁଁ ସେଇଟା ଟାଙ୍ଗିଛି। ସେଇଟା ଦେଖିଲେ ତାଙ୍କୁ ବି ଦେଖେ ଆଉ ତାକୁ ବି ତାକୁ ଦେଖିଲେ ମୋ ଟାଇମ୍ ପାସ୍ ହେଇଯାଏ, ବକର ବକର ହୁଏ ତା ସାଙ୍ଗରେ। ମିଠୁ, ତୁ ଖାଇଛୁ? ମିଠୁ ତ ଆଜି କ'ଣ ମୁହଁ ବୁଲଉଛି। ତାକୁ ସେପଟେ ମୁଁ ବୁଲେଇଥିବି, ସେପଟେ ବୁଲିଯିବ। ତାକୁ ସେପଟେ ବୁଲେଇଥିବି, ସେପଟେ ବୁଲିଯିବ। ବୁଲିଯାଏ ମନେ ମନେ, ରୁହେନି କିଛି। ମିଠୁ ହଁ ମେଣ୍ଟାଲ ମୋତେ ଶ୍ରୀକାନ୍ତ କହିଲେ ମେଣ୍ଟାଲ ହେଇଯିବ ତମେ। ମୁଁ କହିଲି ମେଣ୍ଟାଲ ହେଇଯାଇଛି, ଗପିବାକୁ ତ ତମ ପାଖରେ ଟାଇମ୍ ନାହିଁ, କଥା ହେବି କ'ଣ? ସେଥିପାଇଁ କଥା ହେବି ଟିକେ ଆଉ। ହଉ, ଯାଏ ଦେଖେ କ'ଣ ହେଲା କ'ଣ ନାହିଁ।